ଘରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ଦେଖ ଯେ ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ କେଉଁଟି ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମକୁ ସୂଚାଉଛି? କେଉଁଟି ସହଯୋଗୀ ନିୟମ, କେଉଁଟି ପିଲାମାନେ? A plus B plus C, A plus B plus C, ଏଇଠାରେ ରାଇଟ୍ ଚିହ୍ନ ଦେବ, ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି? କେଉଁ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି? କେଉଁଟି ପିଲାମାନେ? 19/25। ଠିକ୍ ଅଛି। Next question, -4/3 plus 5/4 equal to -1/12। Next question, ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? କେତୋଟି ବିନ୍ଦୁରେ ପିଲାମାନେ? ଗୋଟିଏ ବିନ୍ଦୁରେ, ହେଲା, ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ନେକ୍ସଟ କ୍ୱେଶ୍ଚନ, ତ୍ରିଭୁଜର ଗୋଟିଏ କୋଣ ପରିମାଣ 75 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ନିମ୍ନ ମଧ୍ୟରୁ କେଉଁଟି ଠିକ୍ ହେବ? ଗୋଟିଏ 75 ହେଲେ ଅନ୍ୟଟି ହେବ 55 ଆଉ 50। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ଗୋଟିଏ କଲମକୁ 50 ଟଙ୍କାରେ ବିକ୍ରି କଲେ 25% ଲାଭ ହୁଏ। ଲାଭର ପରିମାଣ 50% ବୃଦ୍ଧି ପାଇଁ କଲମକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? କେତେ ଟଙ୍କାରେ? 60 ଟଙ୍କାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଅଧା ହୋଇଗଲେ କ୍ଷେତ୍ରଫଳର ପରିମାଣ କେତେ କମିଯିବ? 3/4 ଗୁଣ କମିଯିବ। ନେକ୍ସଟ କ୍ୱେଶ୍ଚନ, 2026 ମସିହା ଜାନୁଆରୀ ମାସର ଦିନ ସଂଖ୍ୟା 31 ହେବାର ସମ୍ଭାବ୍ୟତା କେତେ? ନେକ୍ସଟ କ୍ୱେଶ୍ଚନ, 9ରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। 9ରୁ 13 ନମ୍ବର ପର୍ଯ୍ୟନ୍ତ। 9ର ଦେଖ, 7ର ଯୋଗାତ୍ମକ ବିଲୋମୀ କେତେ? 7ର -7। ଟୁ the power 4ର ମାନ କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16। କୋଣ ଏର ପରିମାଣ 70 ଡିଗ୍ରୀ ହେଲେ ଏହାର ପରିପୂରକ କୋଣର ପରିମାଣ କେତେ ଡିଗ୍ରୀ ହେବ? 110 ଡିଗ୍ରୀ ହେବ। ନେକ୍ସଟ କ୍ୱେଶ୍ଚନ, ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ଏହାର ପରିସୀମା ଡ୍ୟାସ୍ ଅଟେ। ପରିସୀମା ସମାନ କେତେ ହେବ? 42 ସେଣ୍ଟିମିଟର ହେବ। କେମିତି ହେଲା ଦେଖ, ଆର୍ ଡି ସମାନ 21/7 ଇଣ୍ଟୁ ଆର୍ ମାନେ ହେଉଛି କ'ଣ? ଆର୍ ମାନେ ହେଉଛି ବ୍ୟାସାର୍ଦ୍ଧ, ଡି ମାନେ ହେଉଛି ବ୍ୟାସ। ଠିକ୍ ଅଛି, ଇଣ୍ଟୁ 14, 42 ସେଣ୍ଟିମିଟର। ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ଡ୍ୟାସ୍ ଅଟେ, 0 ଅଟେ। 14ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। 14 ନମ୍ବର, 3/4, 3/4, 5/9 ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ? ସବୁଠାରୁ ବଡ଼ ସଂଖ୍ୟା ହେଉଛି 3/4। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ଏଇଠାରେ 3/4 ଲେଖିବ। ନେକ୍ସଟ କ୍ୱେଶ୍ଚନ, ପାର୍ଶ୍ୱ ଚିତ୍ରରେ କୋଣ OPQ ର ପରିମାଣ କେତେ? OPQ ର ପରିମାଣ ହେଉଛି 50 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ, ନିମ୍ନ ସଂଖ୍ୟା ରେଖାରେ -3/2କୁ ଦର୍ଶାଅ। -3/2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ଉଦାହରଣ ଦିଅ ଯାହାର ଅଜ୍ଞାତ ରାଶିର ମୂଲ୍ୟ 3 ହେବ। X minus 3 equal to 0 କିମ୍ବା 2x minus 6 equal to 0 ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ, ଶତକଡ଼ା 10 ଲାଭ ପାଇଁ 90 ଟଙ୍କାରେ କିଣାଯାଇଥିବା ବହିକୁ ଦୋକାନୀ କେତେ ଟଙ୍କାରେ ବିକ୍ରି କରିବ? 99 ଟଙ୍କାରେ ବିକ୍ରି କରିବ। 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। 25 ଇଣ୍ଟୁ -28 ପ୍ଲସ୍ 25 ପ୍ଲସ୍ ମାଇନସ୍ 15 ମାଇନସ୍ 28, ଏଇଟା ହେଲା ଗୋଟିଏ ସମୀକରଣ, equal to 10 into minus 28 equal to minus 280 ହେଲା। ନେକ୍ସଟ କ୍ୱେଶ୍ଚନ୍, ତୁମ ବିଦ୍ୟାଳୟରେ ମୋଟ 259 ଜଣ ଶିକ୍ଷାର୍ଥୀ ପଢ଼ନ୍ତି। ସେଥିରୁ 3/7 ଅଂଶ ବାଳକ ପଢ଼ୁଥିଲେ। ବାଳିକାମାନଙ୍କ ସଂଖ୍ୟା କେତେ?
ଅଛି, ଅଧା ଅଛି।
259ର ଅଂଶ ସମାନ 259 ର 3/7 equal to 37 into 3 equal to 111।
25 ତାରିଖ କରିବ ଷ୍ଟାର୍ଟ।
ବାଳିକା
2 ଦିନ ଗ୍ୟାପ୍ ଦଉନ, ତାହେଲେ 22ରେ ସରିବ।
ଇକ୍ୱାଲ୍ ଟୁ 259 ମାଇନସ୍ 11 ଇକ୍ୱାଲ୍ ଟୁ 148।
22 ସରିବ। ଓହୋ ହୋ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାର୍ଶ୍ୱ ଚିତ୍ରର ଅନ୍ତଃସ୍ଥ ଏକାନ୍ତର କୋଣ ଦୁଇ ଯୋଡ଼ିକୁ ଲେଖ।
କାଲି।
ଏକାନ୍ତର କୋଣ କୋଉଟା ହେବ ପିଲାମାନେ? ଏଇଟା ହେବ। ଏହାର ଏକାନ୍ତର କୋଣ ହେବ ଏଇଟା, ଆଉ ଏହାର ଏକାନ୍ତର କୋଣ ହେବ ଏଇଟା। ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଲେଖିବ। ଦେଖ, 15x plus 10y, ଏଇଟାରେ ଲେଖିବ DNP ଏକାନ୍ତର CMA। ଠିକ୍ ସେମିତି ଲେଖିବ CN CNP ଏକାନ୍ତର BMP, ଏମିତି ଲେଖିବ। ଠିକ୍ ଅଛି। ଏଇଟା ତୁମର 21 ନମ୍ବର କହିଲି। ତାପରେ ଦେଖ 22 ନମ୍ବର ନେକ୍ସଟ କ୍ୱେଶ୍ଚନ୍, ଯୋଗ କରିବାକୁ କହିଛି। ଦେଖ, equal to 15x 3x plus 10y minus 7y plus 7 plus 18 equal to 18x plus 3y plus 25। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, -3/4 ଓ -1/2 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -8/12 ଆଉ ଗୋଟିଏ ହେଲା -7/12। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ABCରେ ଏ କୋଣର ପରିମାଣ, ବି କୋଣର ପରିମାଣ, ସି କୋଣର ପରିମାଣ ଅନୁପାତ 2:3:4 ହେଲେ ଏ କୋଣର ବହିସ୍ଥ କୋଣର ପରିମାଣ କେତେ? ଦେଖ, MA equal to 2 ଗୁଣ equal to 2x, MB equal to 3 ଗୁଣ equal to 3x, MC equal to 4 ଗୁଣ equal to 4x। ଅତଏବ MA କୋଣ ପ୍ଲସ୍ MB କୋଣ
ତୁ ପଢୁଥା, ଯାହା ଇମ୍ପୋର୍ଟାଣ୍ଟ ଜିନିଷ ପଢୁଥା।
C କୋଣ equal to 180 degree. Imply that 2x plus 3x plus 4x equal to 180 degree. X equal to 180 degree ହରଣ 9 equal to 20 degree. ତାପରେ ଦେଖ, imply that 2x equal to MA କୋଣ equal to 40 degree, MA କୋଣ। ଠିକ୍ ଅଛି। ତାପରେ ବହିସ୍ଥ କୋଣ, ବହିସ୍ଥ କୋଣ ଲେଖିବ। ବହିସ୍ଥ କୋଣ equal to 180 degree minus 40 degree equal to 140 degree, ବହିସ୍ଥ କୋଣ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଦତ୍ତ ଚିତ୍ରର ଦୁଇଟି ପ୍ରତିସମ ଅକ୍ଷ ଅଙ୍କନ କର।
ନେକ୍ସଟ କ୍ୱେଶ୍ଚନ୍, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 5ରୁ କମ୍ ପଡ଼ିବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। 6 ପ୍ରକାର ପଡ଼ିପାରେ। ଠିକ୍ ଅଛି, 6 ପ୍ରକାର ପଡ଼ିପାରେ, ସେଥିରୁ 4 ପ୍ରକାର 1 2 3 4 ପଡ଼ିଲେ ତାହା 5ରୁ କମ୍। ସମ୍ଭାବ୍ୟତା ଇକ୍ୱାଲ୍ ଟୁ 4/6। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 27ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଉପଯୁକ୍ତ ଗାଣିତିକ ଧାରା ଅନୁସାରେ ଦିଅ। ଘାତକୀୟ ନିୟମ ବ୍ୟବହାର କରି ସରଳ କର। ଦେଖ, 3 4 into 10 4 into 125 by 5 3 into 6 3 equal to 3 4 into 2 into 5 4 into 5 3 by 5 3 into 2 into 3 equal to 3 4 into 2 4 into 5 4 into 5 3 by 5 3 into 2 3 into 3 3 equal to 2 to the power 4 into 3 to the power 4 into 5 to the power 7 by 2 to the power 3 into 3 to the power 3 into 5 to the power 3 equal to 2 into 3 into 5 to the power 4 equal to 6 into 6 2 5 equal to 1950। ଠିକ୍ ଅଛି, ଏଇଟା ହେଲା ତୁମ ପିଲାମାନେ ଏଇ ପ୍ରଶ୍ନର ଆନ୍ସର୍। କିମ୍ବା କହିଛି ଏଇଟା କରିବ, ଏଇଟା କରିବ, ନହେଲେ ଏଇଟା କରିବ। ଏଇଟାର ଆନ୍ସର୍ ମଧ୍ୟ ଦେଖ କେମିତି ହେବ। Equal to 2 8 into 3 5 into 5 3 by 6 3। ଠିକ୍ ଅଛି, ହରଣ ଦେଇଛି, ବାଇ 6 3 ହେଲା। ତାପରେ ଦେଖ, 6 3 the power 5 into 5 to the power 3 by 2 to the power 3 3 to the power 3 equal to 2 3 5 3 equal to 8 into 9 into 125 equal to 9000 answer. ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ଜୋତାର ଲିଖିତ ମୂଲ୍ୟ 550 ଟଙ୍କା। ଲିଖିତ ମୂଲ୍ୟ ଅନୁସାରେ ବିକିବାରୁ ଦୋକାନୀର 10% ଲାଭ ହୁଏ। ତେବେ କେତେ ଟଙ୍କା ଲିଖିତ ମୂଲ୍ୟ ହେଲେ ଦୋକାନୀର 25% ଲାଭ ହୋଇଥାନ୍ତା? କିମ୍ବା ଦେଇଛି ଦେଖ, କିମ୍ବା ବାର୍ଷିକ 8% ହାରରେ 2 ବର୍ଷର ସରଳ ସୁଧ 64,000 ଟଙ୍କା। ତେବେ ମୂଳଧନ କେତେ ଟଙ୍କା ପଡ଼ିଲେ ବାର୍ଷିକ 4% ହାରରେ 6 ମାସରେ ସମାନ ସରଳ ସୁଧ ହେବ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ 19 ଫୁଟ ଲମ୍ବ ଓ 16 ଫୁଟ ଲମ୍ବ ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ଧାଡ଼ି ଲାଗ 2 ଫୁଟ ଚଉଡ଼ାର ଟାଇଲ୍ ବିଛାଗଲା। ପ୍ରତ୍ୟେକ ବର୍ଗାକାର ଟାଇଲ୍ର ଲମ୍ବ 1 ଫୁଟ ହେଲେ ଟାଇଲ୍ ବିଛାଇବା କେତୋଟି ଟାଇଲ୍ ଆବଶ୍ୟକ? କିମ୍ବା ଗୋଟିଏ ବର୍ଗାକୃତିର କେତେ ହେବ? ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମର ସପ୍ତମ ଶ୍ରେଣୀର ମ୍ୟାଥ୍ ବିଷୟର କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିବ ଆଉ।